ଓଡ଼ିଶାରେ ଭାଙ୍ଗିଲା ଲାଲବାହିନୀର ମେରୁଦଣ୍ଡ। ବଡ଼ ଅପରେସନରେ ସଫା ଟପ୍ ମାଓନେତା ଗଣେଶ। ଚାରି ରାଜ୍ୟର ପୋଲିସ ପାଇଁ ଥିଲା ଦୁର୍ଦ୍ଦଶ। କଳାହାଣ୍ଡି, କନ୍ଧମାଳ ଓ ଗଞ୍ଜାମରେ ଘମାଘୋଟ ଲଢ଼େଇରେ 2 ଦିନରେ ଟଳିଲେଣି ଛଅ ନକ୍ସଲ। ଗୃହମନ୍ତ୍ରୀ ଶାହଙ୍କ ସାବାସୀ। ଗାଡ଼ି ମାଳମାଳ, ପଲ୍ୟୁସନ ଟେଷ୍ଟିଂ ଦୁର୍ବଳ। ମାତ୍ର 600 ସେଣ୍ଟରରେ ମାସକ ମହଲତରେ କେମିତି ହେବ ପିୟୁସିସି ଯାଞ୍ଚ, ଉଠିଲା ପ୍ରଶ୍ନ। ତେଣେ ସାର୍ଟିଫିକେଟ୍ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେଖି ତେଜିଲାଣି ଜନଅସନ୍ତୋଷ। ସହଜ ମୋବାଇଲ ନମ୍ବର ଲିଙ୍କର ବାଟ ବତାଇଲା ପରିବହନ ବିଭାଗ। ହ୍ୟୁମାନ ସାଗରଙ୍କ ମା ଶେଫାଳୀଙ୍କ ଓଟିଭି ଖୋଲା କଥାରେ ବିସ୍ଫୋରଣ। କହିଲେ, ମ୍ୟାନେଜର ଦିନେଶ ଭିଲେନ, ରାତି ଅଧରେ ପୁଅ ପାଖକୁ ଆସୁଥିଲା ଅର୍ପିତା। ତେଣେ ଏତଲାରେ ନାଁ ଥିବା ଆବିଦଙ୍କ ବୟାନ ମିଛ, ଧରା ପରୀକ୍ଷାର ସାମ୍ନା କରିବାକୁ ବି ପ୍ରସ୍ତୁତ। ସ୍ମାର୍ଟ ମିଟରକୁ ସବୁଠି ଗ୍ରାହକଙ୍କ ସିଧା ବିରୋଧ ପରେ ଚେଇଁଲେ ସରକାର। 2 କିଲୋ ୱାଟ୍ ଯାଏଁ ଇନଷ୍ଟଲେସନ ଖର୍ଚ୍ଚ ବହନ ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି। ଉପଭୋକ୍ତା ମହାସଂଘର ବିରୋଧ ପୂର୍ବରୁ ମିଟର ଲଗାଇଥିବା ଗ୍ରାହକ କଣ ସାବତ ପୁଅ ବୋଲି ପ୍ରଶ୍ନ। ଓଡ଼ିଶା ମାଟି ତଳେ ଛପିଛି 1.5 ଟନ୍ରୁ ଅଧିକ ସୁନା। ରାଜ୍ୟର ତିନି ସୁନା ଖଣିର ନିଲାମ ପାଇଁ ଆସନ୍ତା 3ରେ ଖଣି ବିଭାଗର ବଡ଼ ବୈଠକ। ତେଣେ ସୁନାକୁ ପଛରେ ପକାଇ ଦୁଇଗୁଣା ସ୍ପିଡ୍ରେ ଧାଉଁଛି ରୂପା। ଦିନକରେ କିଲୋକୁ ବଢ଼ିଲା 10,000, ଏବେ 2.5 ଲକ୍ଷ ମୁହାଁ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କମେଡିଆନ ଗୁଲୁଆଙ୍କ ଘରକଳି। 50 ଲକ୍ଷ ଟଙ୍କା ନଦେଲେ ଧମକ ଦିଆଯାଉଥିବା ନେଇ ୟୁଟ୍ୟୁବର ଆଶିଷ ଦାସଙ୍କ ଭାବବିହ୍ୱଳ ଭିଡିଓ ପରେ ସାମ୍ନାକୁ ଆସିଲେ ପତ୍ନୀ ବର୍ଷା। ବାହାଘର ପରେ ବି ପରକୀୟା ପ୍ରୀତିର ଅଭିଯୋଗ ଆଣି କଲେ ନିଶାନା। ଏବଂ ମଝି ରାତିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ସବୁଠି ବଡ଼ ଦିନର ଧୁମ୍। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ କ୍ୟାରୋଲ ଗାନ। ଏଣେ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ଆଜି ଉଦ୍ଘାଟନ ହେବ କଂସଙ୍କ ରଙ୍ଗମହଲ। କାରାଗାରରେ କୃଷ୍ଣ ଜନ୍ମ ପରେ ଯିବେ ଗୋପପୁର।
इस 31st December enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31st दिसंबर शाम के 8 बजे, एम्पायर्स होटल भुवनेश्वर।